ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା। ଗତକାଲି ତାଲା ପକାଇବା ପରେ ଆଜି ଦୀପିକାଙ୍କ ଉପରେ ପାଣି ଢାଳିଛନ୍ତି ଦିନେଶ କମା। ଧାରଣାରୁ ହଟାଇବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବଡ଼ବଜାର ପୋଲିସ ପହଞ୍ଚି ଦୀପିକା ଏବଂ ଦିନେଶଙ୍କ ବାପା ମାଙ୍କୁ ଥାନାକୁ ନେଇଥିଲେ। ଥାନାରେ ଦୀପିକା ଏବଂ ଦିନେଶଙ୍କ ବାପା ମାଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଛି ପୋଲିସ। ଅନ୍ୟପଟେ ଦୀପିକା ଥାନାରୁ କାନ୍ଦି କାନ୍ଦି ଥାନା ବାହାରକୁ ବାହାରି ପଳାଇଛନ୍ତି। ପୋଲିସକୁ ସବୁ ଅଭିଯୋଗ ପରେ ବି ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଦିନେଶଙ୍କ ବାପା ମା ମଧ୍ୟ ଦୀପିକାଙ୍କ ବିରୋଧରେ ଅଭିଯୋଗ କରିଥିବା କହିଛନ୍ତି। ଘର ସମ୍ମୁଖରେ ଧାରଣାରେ ବସିବା ବେଳେ ଘରୁ ବାହାରି ପାରୁନଥିବା ଅଭିଯୋଗ ସେମାନେ କରିଛନ୍ତି। ଦୀପିକାଙ୍କ ନାଁରେ ଏପର୍ଯ୍ୟନ୍ତ 5ଟି ମାମଲା ଏବଂ ଦିନେଶଙ୍କ ବାପା ମାଙ୍କ ନାଁରେ 8ଟି ମାମଲା ରୁଜୁ ହୋଇଥିବା କହିଛନ୍ତି ବଡ଼ବଜାର ଥାନା ଅଧିକାରୀ। ଉଭୟଙ୍କୁ 41 ଧାରାରେ ନୋଟିସ୍ କରାଯାଇ ଘଟଣାର ସମାଧାନ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
କାଲି ଏଫଆଇଆର କପି ଆଜି ପର୍ଯ୍ୟନ୍ତ ମୋତେ ମିଳିନି, ଆଜି ଯେଉଁ କାଲିର। ତା ବାଦ ବି ଆକ୍ସନ୍ କିଛି ଯେଉଁ ଯେହେତୁ ନେଇନାହାନ୍ତି, ସେଥି ଯୋଗୁଁ ସେଇମାନଙ୍କର ଗୋଟେ କ୍ରାଇମ୍ କରିବାକୁ ଡେଲି ଡେଲି ଗୋଟେ ମନରେ ଗୋଟେ ଆସୁଛି, ଡେଲି ଏମିତି କରିବି। ଆଉ ଯେହେତୁ ପଇସା ପତ୍ର ଅଛି, ତାଙ୍କେ ଫୋପାଡ଼ିକି ତାଙ୍କେ ମାନେ ଯେହେତୁ ଥାନାରୁ ମୁଁ ହଟିଯିବି, ତାପରେ ମୋତେ ଏମିତି ଡରା ଡରି କରିକି ମୋତେ ମାରିଦେଲେ, ମୋ ପୁଅକୁ ବାପାର ପରିଚୟଟା ମିଳିବନି, ଏଇ ଜିନିଷ ଜାଣି ଶୁଣିକି ଏଇ ଜିନିଷ କରୁଛନ୍ତି। ଯଦି ଏ ଜିନିଷ SP, IIC sir ଏଇ ଜିନିଷକୁ ଗୋଟେ ଧ୍ୟାନ ଦେଇକି ଗୋଟେ ଆକ୍ସନ୍ ନେଇଥାନ୍ତେ, ନିଶ୍ଚିତ ଗୋଟେ ନ୍ୟାୟ ମୁଁ ପାଇଥାନ୍ତି।
ତା ନାଁରେ କେତେଟା କେସ୍ ଆମେ ଦେଇଛୁ, ସିଏ ଆମ ନାଁରେ କେତେଟା କେସ୍ ଦେଇଛି ଦୀପିକା ନାଁରେ। ସେ କେସ୍ ସିଏ କେଉଁ କଥା ମାନିବାକୁ ରାଜି ନାହିଁ, କେଉଁ କୋର୍ଟର ମାନିବାକୁ ରାଜି ନାହିଁ, କେଉଁଟା କିଛି ମାନିବାକୁ ରାଜି ନାହିଁ। ଆମେ ଯାହା ହେବ କୋର୍ଟରେ ହିଁ ମାନିବୁ। ପୋଲିସ କଥା ବି ଶୁଣିବାକୁ ରାଜି ନାହିଁ। ଆମ ଦୁଆର ଅବରୋଧ କରି ବସେ ସାର୍। ସାର୍ ଆଜି ଯେଉଁ ଦୋକାନକୁ ଗଲାବେଳକୁ ଗୋଡ଼ ଭିଡ଼ିଲା, ସିଏ ଯେତେବେଳେ ଗୋଡ଼ ଭିଡ଼ିଲା ମୁଁ ପାଣି ବି ଅଜାଡ଼ିଛି। ଦୁଇ ଜଣଙ୍କୁ କାଉନସିଲିଂ କରିବାକୁ ଡାକିଥିଲେ, ସେ କେଉଁ କାଉନସିଲିଂ ବି ରାଜି ନୁହେଁ। ସିଏ ଖାଲି ସିଏ ଯେଉଁଟା କହୁଛି ତା କଥା ହିଁ ହେବାର ଅଛି। ସେଟ୍ ଚାବି ଯେତେବେଳେ ଖୋଲିଲା, ସେଟ୍ ଭିତରକୁ ଯାଇକି ସେ ସେଇଠି ବି ରହିକି ରୋଷେଇବାସ କରି ଖାଇବ ବୋଲି କହିବାରୁ ମୁଁ କ'ଣ କଲି, ଲକ୍ କଲି, ପୋଲିସ ବାଲାଙ୍କୁ ଡକେଇଲି, ପୋଲିସ ଆସିକି ଖୋଲିକି ତାକୁ ନେଲେ। ସେ ଘର ଭିତରେ ପଶି ସେ ରୋଷେଇବାସ କରିବ, ତା ଦୋକାନର ପିଲା କୁନା ସେଠି ଅଛି, ତାକୁ ସେ କହୁଥିଲା କି ଜିନିଷ ଆଣେ, ମୁଁ ଏଇଠି ରହିକି ରୋଷେଇ କରିବି ବୋଲି କହୁଥିଲା।
ଦୀପିକା ଏଗେନଷ୍ଟରେ 5ଟି ଅଭିଯୋଗ କେସ୍ ହେଇଛି ଏବଂ ଦିନେଶ ତାର ପ୍ୟାରେଣ୍ଟସ୍ ଏଗେନଷ୍ଟରେ 8ଟି କେସ୍ ହେଇଛି। ବର୍ତ୍ତମାନ ଆଜି ସୁଦ୍ଧା ବହୁତ ତାର ମିସଲେନିୟସ୍ କେସେସ୍ ଗୁଡ଼ାକ ହେଇଛି, ଯେଉଁଟାକି ପାଟିତୁଣ୍ଡ କରିବାଟା, ଅବରୋଧ କରିବାଟା, ଗାଳି ଗୁଲଜ କରିବାଟା, ସେଗୁଡ଼ାକ ଉପରେ ହେଇଛି। ଆଉ ପ୍ରତ୍ୟେକ କେସ୍ରେ ଇନଭେଷ୍ଟିଗେସନ୍ ବି ସରିଛି, ଚାର୍ଜସିଟ୍ ବି ଦିଆହେଇଛି ଏବଂ ସେମାନଙ୍କୁ 41 ନୋଟିସ୍ କରିକି ବି ଦିଆହେଇଛି, ଯେଉଁଟାକି ନୋଟିସ୍ର ଟର୍ମ କଣ୍ଡିସନ୍ ସେମାନେ ମାନିବା କଥା, ବୋଥ୍ ପାର୍ଟି ମାନିବା କଥା, କିନ୍ତୁ ମାନୁନାହାନ୍ତି, ଯେଉଁଟାକି ଲଲେସନେସ୍ କଣ୍ଟିନ୍ୟୁ ଚାଲିଛି ତାଙ୍କର। ବର୍ତ୍ତମାନ ରିସେଣ୍ଟ କାଲି ଦିନ ଯେଉଁ କେସ୍ ହେଇଛି, ସେ କେସ୍ର ବର୍ତ୍ତମାନ ତଦନ୍ତ ସରିନି। ସେ ସରିଲା ପରେ କ'ଣ ଆକ୍ସନ୍ ନିଆଯିବ ଦେଖାଯିବ। ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ଯାହାହେଲେ ବି ଯେତେ ଏତେ ବର୍ଷ, ଦେଢ଼ ବର୍ଷ ହେଇଗଲାଣି, କୋର୍ଟର ଯାହା କେସ୍ ବେସ୍ କେସ୍ ତାଙ୍କର ଯେଉଁଟା ଅଛି, ସେଇଟା ତ କୋର୍ଟର ରାୟ ଉପରେ ହିଁ ଡିପେଣ୍ଡ କରିବ। ଆଉ ଏ ଯେଉଁ ଦୈନନ୍ଦିନ ତାଙ୍କର ଯେଉଁ ଭାଇଲେନ୍ସ ଚାଲିଛି ଇଏରେ, ସେଇ ଭାଇଲେନ୍ସ ଉପରେ ଆମେ କିଛି କାଉନସିଲିଂ କରିକି ସମାଧାନ ବାଟ ପାଇଁ ଖୋଜୁଛୁ।